ହ୍ୟାଲୋ, ହାଏ, ନମସ୍ତେ, ଜୟ ଜଗନ୍ନାଥ। ଆପଣମାନଙ୍କୁ ଆଜିର ଏ ବ୍ଲଗ୍କୁ ମୁଁ welcome କରୁଛି। ବାକି ଏ ବ୍ଲଗ୍ରେ ଆପଣମାନେ ଥମ୍ବନେଲ୍ ଦେଖି ଅଲରେଡ଼ି ବୁଝିସାରିବେଣି, ଆଜି ହେଉଛି ମୋ ବାପା ବୋଉଙ୍କର 25th anniversary. ତ ଆମେ କେବେ ସେଲିବ୍ରେଟ୍ କରୁନା, କିନ୍ତୁ ଏଥର ଭାବିଛୁ ଆମେ ଭଲସେ ଏଟାକୁ ସେଲିବ୍ରେଟ୍ କରିବୁ। ବାକି କିଛି ରିଲେଟିଭ୍ସ ଆସିବେ, ସେଥିପାଇଁ ଆମେ ପୁରା ସକାଳୁ ଉଠିକି ସବୁ ପ୍ରିପାରେସନ୍ ସାରିଦେବୁ, ତାପରେ ଡେକୋରେସନ୍ କରିଦେବୁ। ସମସ୍ତେ ଆସିଲା ବେଳକୁ ଆମେ ବି ଫ୍ରି ହେଇଯାଇଥିବୁ, ସେମାନଙ୍କ ସାଙ୍ଗେ ଟିକେ ଏନ୍ଜୟ କରିପାରିବୁ। ମୁଁ ଯେତିକି ଯାହା ଭିଡ଼ିଓ ନେଇପାରିବି ସେଟା ଆପଣମାନେ ଦେଖିବେ। ଆଉ ମୁଁ ଆଶା କରିବି ଆପଣମାନେ ନିହାତି ଭାବରେ ଏ ଭିଡ଼ିଓଟାକୁ ବହୁତ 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 ସାରା ଭଲ ପାଇବା ଦେବେ। ଏବେ ରହୁଛି, ଟାଟା।
3, 2, 1.
ହାଏ, ଆମର ସକାଳୁ ଷ୍ଟାର୍ଟ ହେଇଗଲା, ବେଲୁନ୍ ଫେଲୁନ୍ ଫୁଙ୍କା ଫୁଙ୍କି। ଏବେ ଡେକୋରେସନ୍ ପାଇଁ ଆମେ ସବୁ କିଛି ରେଡ଼ି କରିଦେବୁ, ତାପରେ ଆମେ ନିଜେ ରେଡ଼ି ହେଇକି ଆସିଲେ ବ୍ୟାକ୍ ଡେକୋରେସନ୍ କରିବୁ। ବାକି ଆଉ ବେଲୁନ୍ ଫେଲୁନ୍ର କିଛି କାମ କରିପାରିବିନି, ମାନେ ତାକୁ ରେଡ଼ି କରିଦେବି, ବେଲୁନ୍ ଗେଟ୍ ଭଳିଆ ଯେଉଁଟା ହେବ ତା ପାଇଁ କରିଦେବି। ବାକି ଅଦର ଜିନିଷ ଆମେ କ'ଣ ପ୍ରିପାରେସନ୍ କରୁଛୁ ସେଇଟା ମୁଁ ଆପଣଙ୍କୁ ଦେଖାଉଛି। କ'ଣ ଗିଫ୍ଟ ବାପା ବୋଉଙ୍କ ପାଇଁ ଆଣିଛୁ ସେଇଟା ଆପଣଙ୍କୁ ଭିଡ଼ିଓ ଲାଷ୍ଟରେ ଦେଖାଇଦେବି। ଦେଖନ୍ତୁ, ଆମର ଏଇ ଦୁଇଟା ଗିଫ୍ଟ ବାପାଙ୍କ ପାଇଁ, ଆଉ ବାକି ଏ ଦୁଇଟା ବୋଉ ପାଇଁ। ଆଉ ଗୋଟେ ଜିନିଷ, ଆଉ ଗୋଟେ ବ୍ୟାନର୍ ଆଣିଛୁ ଯେଉଁଟାକି ସେମାନେ ଜାଣିନାହାନ୍ତି, ଟୋଟାଲ୍ ସେଇଟା ଦେଖିନାହାନ୍ତି, ଗିଫ୍ଟ କଥା ବି ଜାଣିନାହାନ୍ତି। ବାକି ସେଇଟା ମୁଁ ଆପଣମାନଙ୍କୁ ଦେଖାଉଛି। ମୁଁ ଯେଉଁଠି ଏବେ ଏଇଟା ଲଗେଇବି ସେଇଟା ଆପଣଙ୍କୁ ଦେଖାଉଛି ପ୍ଲେସ୍ଟା। ଏ ଡେକୋରେସନ୍ର ପୁରା ଭିଡ଼ିଓ ତ ଆପଣଙ୍କୁ ଦେଖାଇ ହେବନି, କାହିଁକିନା ମୁଁ ଆଉ ସେ ମିଶିଲେ ଆମେ ଦୁଇ ଜଣ ମିଶିକି ଏଇଟା କରିବାକୁ ପଡ଼ିବ, ତ ସେଇଟା ହେଇପାରିବନି। ତ ସେଥିପାଇଁ ଯେତିକି ଯାହା ଭିଡ଼ିଓ ନେଇ ହେଉଛି ମୁଁ ନେଇଯାଉଛି, ବାକି ପୁରା ହେଇସାରିଲା ପରେ ମୁଁ ଆପଣଙ୍କୁ ଦେଖାଇଦେବି।
ହେଇ ଦେଖ ନାନା ଗଲା, ସେ ଭିଡ଼ିଓ କରୁଛି, ବସ ବସ ଏଇଠି।
ମାଛ ବାଛୁଛୁ ଓଇ?
ଦେଖି ମାଛ ଧରେଇକି ନାନା ଦେଖେଇ ଦଉଠି, ମାଛ ଧରିକି ମୁଣ୍ଡ ଦେଖେଇ ଦେ, ତା ବୁଲି ଯା ଆଗ ପଟିଆ।
ଦେଖେ ଦେଖେ ଦେଖେ, ତୁ ମାଛ ବାଛୁ ଏପଟକୁ ନା, ସେ ଏପଟକୁ ବୁଲିଲା ବା, ମୁଁ ତାକୁ ଏପଟକୁ ବୁଲିଲା, ସେ ସେପଟକୁ। ଏଇ ଦେଖ ଏପଟକୁ, ମାଛ ବାଛୁ? କୋଉ ମାଛ ସିଏ? କଣ୍ଟା ମାଛ।
କଣ୍ଟା ମାଛ ବଡ଼ ମାଛ କହିଦେ, ବଡ଼ ମାଛ।
ବଡ଼ ମାଛ। ଆଉ ଆସ ଯିବା। ରୋଷେଇ ଏବେ ଚାଲିଲା, ଆମେ ଯାଉଛୁ ଯିବୁ କେକ୍ ଆଣିବାକୁ। କେକ୍ ଆଣିକି ଆସିଲେ ଦେଖା ଦେଖି। ଆମେ ଏବେ କେକ୍ ପାଇଁ ସପ୍ରେ ପହଞ୍ଚି ଯାଇଛୁ। ତ ଆମେ କେକ୍ ଅଲରେଡ଼ି ଅର୍ଡ଼ର ଦେଇ ଦେଇଥିଲୁ, ତ ସେ ବନେଇ ଦେଇଛନ୍ତି। ଏବେ ବାସ୍ ସେ ନେମ୍ଟା ସେଥିରେ ଲେଖିବେ, ଯାହା ଆମର ଲେଖିବାର ଅଛି। ବାକି ତାପରେ ଆମେ ନେଇଯିବୁ।
ହାଲକା ତ ମାନେ ଯିବା ଆସିବା କମ୍ଫର୍ଟେବଲ ଲାଗିବ। ଯୋଉଦିନ ଆଜିକାଲି କଣ ଏବେ ସବୁ ନର୍ମାଲ। ଏଇ ଲୁଗା ବି ମତେ ଦେଖେଇଲା ସେ ଦୋକାନରେ, ମୁଁ ଆଣିଦେଲି। ଏରା ବହୁତ ପିନ୍ଧିଲାଣି, କେତେ ଦେଖିଲି, ହଁ ଆଣିଲି। ଆମେ ସିଏ କିଛି ଖାଇବା ଆସିଲେ ମତେ ଡାକିଲେନି। ଆମେ ଡାକିବା କିଛି।
କେକ୍ କଟିଂ କାମଟା ଷ୍ଟାର୍ଟ କରିଦେବା। ଓକେ। ତମକୁ ଛଡ଼ା ହେଇଯିବ।
ସୀମା ଉଠିଲେ ଛାଡ଼ିଦବ।
ଲାଷ୍ଟକୁ ଏଇଆ ଥିଲା ତମ ପାଇଁ। ଖୁସି ତ ଆପଣମାନେ? ଖୁସି ତ? ଆଉ ଆପଣ କଣ ଝାଡ଼ୁ ଧରି କଣ କହିଲ? ଖାଇବାକୁ ଦେଇକି ହଁ ଠିକ ହରି। କାଲି ଆକ୍ଚୁଆଲି ଏତେ ବିଜି ଥିଲି କି କିଛି ଆଉ ଭିଡ଼ିଓ ସୁଟ୍ କରିପାରିଲିନି, କାହିଁକିନା ମୋତେ ସବୁ ଭିଡ଼ିଓ ଉଠେଇବାର ଥିଲା, ସବୁ କରିବାର ଥିଲା, ତ ସେଇଟା ମୁଁ କରିପାରିଲିନି। ବାକି ରାତିରେ ଦୁଇଟା ମ୍ୟାରେଜ୍ ପାର୍ଟି ଥିଲା, ତ ସେଇଠି ଯାଇକି ଲେଟ୍ ହେଇଗଲା। ବାକି ମୁଁ ଏବେ ଟିକେ ଫ୍ରି ହେଲି। ଘରେ ବି ରାତିରେ ରିଲେଟିଭ୍ସ ଥିଲେ। ତ କ'ଣ କ'ଣ ଗିଫ୍ଟ ସବୁ ଆମେ ଦେଇଛୁ ଆଉ ବାକି ବାପା ବୋଉକୁ କ'ଣ ଦେଲେ, ସେଇଟା ଫାଷ୍ଟ ମୁଁ ଦେଖେଇ ଦେଉଛି। ବାପା ଆନିଭର୍ସରୀରେ ବୋଉକୁ ଏ ଗୋଲ୍ଡ ଇୟରିଙ୍ଗସଟା ଦେଇଛନ୍ତି। ୟାର ଫଟୋଟା ମୁଁ ସାଇଡ଼୍ରେ ଲଗେଇଦେବି, ଆପଣ କହିବେ ଏଇଟା କେମିତି ଲାଗୁଛି, ମୋତେ ନିହାତି କମେଣ୍ଟରେ ଜଣାଇବେ। ବାକି ଫାଷ୍ଟରୁ କ'ଣ, ବୋଉ ପାଇଁ ମୁଁ 2 ସେଟ୍ ଚୁଡ଼ି ଆଣିଥିଲି, ମୋତେ ଭଲ ଲାଗୁଥିଲା ସେ ଦୁଇଟା ଚୁଡ଼ି। ଦେଖନ୍ତୁ, ଦୁଇଟା ଚୁଡ଼ି। ମୁଁ ଏ ସବୁ ଗିଫ୍ଟର ଫଟୋ ଗୁଡ଼ାକ ସାଇଡ଼୍ରେ ଲଗେଇଦେବି, ଆପଣ ମୋତେ କହିବେ। ବାକି ସିନ୍ଦୁର ଫରୁଆଟା, ଏଇଟା ତ ବେଷ୍ଟ ଗିଫ୍ଟ। ସ୍ତ୍ରୀ ଲୋକମାନଙ୍କୁ ଏଇଟା ଦେଲେ ସେ ବହୁତ ଖୁସି ହେବେ। ଏଇଟା ବହୁତ ଜେଣ୍ଟିଲ୍ ଥିଲା, ମୋତେ ଭଲ ଲାଗିଲା। ଆଉ ବାକି ବୋଉ ପାଇଁ ଏ ଲିପଷ୍ଟିକ୍ଟା। ଆଉ ବୋଉକୁ କ'ଣ, ଏଇ ଶାଢ଼ୀଟା। ଆକ୍ଚୁଆଲି ବୋଉକୁ ଏ କଲର୍ ଏତେ, ମାନେ ୟେଲୋ ବାଲା ଟିକେ ରହିଲେ ତାକୁ ଭଲ ଲାଗେନି। ଫିର୍ ବି ମୋତେ ଶାଢ଼ୀଟା ବହୁତ ଭଲ ଲାଗୁଥିଲା। ମୋତେ ଲାଗୁଛି ପିନ୍ଧିଲେ ବହୁତ ଭଲ ଲାଗିବ। ଜେଣ୍ଟିଲ୍ ଶାଢ଼ୀଟା ତ ଏଯାଏଁ ପିନ୍ଧିନି। ଦେଖନ୍ତୁ, ସରିଲା ବୋଉର ଗିଫ୍ଟ କଥା। ବାକି ବାପାଙ୍କର, ଆଉ ବାକି ରହିଲା ବାପାଙ୍କର, ବାପାଙ୍କ ପାଇଁ ବେଲ୍ଟଟା ଆଣିଥିଲୁ। ବାକି ଏଇ ଡେନଭରର ପରଫ୍ୟୁମ୍ଟା, ବାକି ଏ ସାର୍ଟଟା। ଏଇଟା ଖୋଲିକି ଆକ୍ଚୁଆଲି ବାପା ଚେକ୍ କରୁଥିଲେ କି ତାଙ୍କୁ ଠିକ୍ ସାଇଜ୍ ହେଉଛି କି ନାହିଁ। ଏତିକି ହିଁ ବାସ୍ ଆମେ ଯାହା ବାପାଙ୍କୁ ଦେଇଥିଲୁ, ଆଉ ବାକି ବାପା ଯେଉଁଟା ବୋଉକୁ ଦେଲେ। ତ କେଉଁ ଗିଫ୍ଟ ଆପଣଙ୍କୁ ଭଲ ଲାଗିଲା, କ'ଣ ନାହିଁ, ମୋତେ କମେଣ୍ଟ ସେକ୍ସନରେ ଜଣାଇବେ। ଏବେ ପାଇଁ ମୁଁ ରହୁଛି, ଟାଟା, bye bye.
Thank you for watching.